ବାରବାଟୀ ୱାନ୍ଡେ ପାଇଁ ଏଥର କାଉଣ୍ଟରରେ ବିକ୍ରି ହେବ ମାତ୍ର 10,050 ଖଣ୍ଡ ଟିକଟ। କିନ୍ତୁ ସେଥିଲାଗି ଟିକଟ କାଉଣ୍ଟର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛି ଓସିଏ। 19 ତାରିଖରୁ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବା ବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ ମାତ୍ର ଦୁଇଟି ଟିକଟ। ତେବେ କାହିଁକି କାଉଣ୍ଟର ଟିକେଟ୍ ଏତେ ପରିମାଣରେ କାଟ କରାଗଲା, ସେ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର।
ଏଥର ସାଧାରଣ ଦର୍ଶକ ନିରାଶ ହେବେ। ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ଏଥର କାଉଣ୍ଟରରେ ବିକ୍ରି ହେବ ମାତ୍ର 10,050 ଖଣ୍ଡ ଟିକଟ। 19 ତାରିଖ ସକାଳୁ କାଉଣ୍ଟରରେ ମିଳିବ ଟିକେଟ୍। ପ୍ରଥମ ଦିନରେ ଟିକେଟ୍ ବଳିଲେ ପୁଣି 20 ତାରିଖରେ ଟିକେଟ୍ ବିକ୍ରି କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୁଇଟି ଲେଖାଏଁ ଟିକେଟ୍ ମିଳିବ। ସେଥିପାଇଁ ଟିକେଟ୍ କାଉଣ୍ଟରରେ ଯେକୌଣସି ପରିଚୟପତ୍ର ଦେଖାଇବାକୁ ପଡ଼ିବ କିମ୍ବା ଟେଲିଫୋନ୍ ନମ୍ବର ଦେବାକୁ ଅନୁରୋଧ କରିଛି ଓସିଏ। ତେବେ ଟିକେଟ୍ର ପରିମାଣ କମ୍ ହୋଇଥିଲେ ବି ଏଥର ଅଧିକ କାଉଣ୍ଟର ଖୋଲାଯିବ। କିନ୍ତୁ କାହିଁକି କାଉଣ୍ଟର ଟିକେଟ୍ର ସଂଖ୍ୟା ଏତେ ମାତ୍ରାରେ କମ୍ କରାଗଲା, ସେ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ସନ୍ତୋଷଜନକ ଉତ୍ତର।
ଆଗରୁ ପ୍ରିଭିୟସଲି ଚାରୋଟି କାଉଣ୍ଟର ହୁଏ, ଏଥର 12ଟା କାଉଣ୍ଟର କରାଯିବ। ଆଉ ପ୍ରତ୍ୟେକ ବ୍ୟକ୍ତି ଦୁଇଟା ଟିକେଟ୍ ନେବେ, କିନ୍ତୁ ଏନି ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କୁ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ତାଙ୍କ ମୋବାଇଲ ନମ୍ବର ବି ସେ କହିବେ, ତା ଏଗେନ୍ଷ୍ଟରେ ସେମାନେ ଟିକେଟଟି ଇସ୍ୟୁ କରିବେ।
ବାରବାଟୀ ୱାନ୍ଡେ ଲାଗି ସୋମବାର ଦ୍ୱିତୀୟ ଥର ଲାଗି ଓସିଏ ସାଧାରଣ ପରିଷଦ ବୈଠକ ବସିଥିଲା। ମ୍ୟାଚ୍ ଆୟୋଜନ ନେଇ ପ୍ରାୟ 20ରୁ ଅଧିକ କମିଟି ଗଠନ କରାଯାଇଛି। ଏଥର ବାରବାଟୀରେ ମୋଟ 38,872 ଦର୍ଶକ ମ୍ୟାଚ୍ ଉପଭୋଗ କରିପାରିବେ ବୋଲି କୁହାଯାଉଛି। ତେବେ ଅନଲାଇନରେ ମାତ୍ର ଗୋଟିଏ ଘଣ୍ଟାରେ 8,150 ଟିକେଟ୍ ବୁକ୍ ହୋଇସାରିଛି। ତେଣୁ କାଉଣ୍ଟରରେ ଅଧିକ ଟିକେଟ୍ ବିକ୍ରି କରିବାକୁ ବୈଠକରେ ଅନେକ ସଦସ୍ୟ ଦାବି କରିଥିଲେ, କିନ୍ତୁ ସେହି ପ୍ରସ୍ତାବ ଗୃହୀତ ହୋଇପାରିନାହିଁ। ଯେତେବେଳେ କି ଓସିଏ ଆଫିଲିଏଟେଡ୍ ୟୁନିଟ୍ମାନଙ୍କ ଲାଗି 8,946 ଟିକେଟ୍ ସଂରକ୍ଷିତ ରଖାଯାଇଛି। ତେବେ ୱାନ୍ଡେ ଇଣ୍ଟରନ୍ୟାସନାଲ ପାଇଁ ସରକାରୀ ସ୍ତରରୁ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ।
ଓଡ଼ିଶା ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିକି କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ସୁନାମ ଅର୍ଜନ କରିଛି। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍, ତାକୁ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ଏ ମ୍ୟାଚ୍ ପ୍ରତି ଯାହା ଦରକାର ତାକୁ ଯୋଗାଇ ଦିଆଯିବ।
7 ନମ୍ବର ଗ୍ୟାଲେରୀ ଅସୁରକ୍ଷିତ ଥିବାରୁ ତାକୁ ବନ୍ଦ ରଖାଯାଇଛି। ତେଣୁ ମ୍ୟାଚ୍ ବେଳେ ପ୍ରାୟ 5282 ସିଟ୍ ଫାଙ୍କା ରହିବ। କିନ୍ତୁ ପୂର୍ବରୁ କମ୍ପ୍ଲିମେଣ୍ଟାରୀ ଆକାରରେ ବଣ୍ଟାଯାଉଥିବା ପ୍ରାୟ 2,500 ଟିକେଟ୍ ଏଥର ବି ବାଣ୍ଟିବାକୁ ଲକ୍ଷ୍ୟ ରଖିଛି ଓସିଏ। ତେଣୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସାଧାରଣ ଲୋକଙ୍କ କୋଟାରୁ ଟିକେଟ୍ କାଟି କିଛି ଲୋକଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ଦିଆଯିବା ପଛର ଉଦ୍ଦେଶ୍ୟ କ'ଣ? କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।